ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏକ ଅଭିନବ ପଦକ୍ଷେପ। ବିଦେଶରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଆ ଭାଷା ଶିକ୍ଷା କରିବେ। ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧରୁ ସେମାନେ ପଢ଼ିବେ ଅ ଆ ହର୍ଷେଇ ଦୀର୍ଘେଇ। ବିଦେଶରେ ଥିବା ଓଡ଼ିଆ ପିଲାମାନଙ୍କ ପାଇଁ ଅନଲାଇନରେ ବର୍ଣ୍ଣବୋଧ ପଢ଼ାଯିବାର ବ୍ୟବସ୍ଥା କରାଯାଉଥିବା ବେଳେ ବିବାଦ ଯୋଗୁଁ ମୁଦ୍ରଣ ବନ୍ଦ ରହିଥିବା ବର୍ଣ୍ଣବୋଧ ବହିର ତ୍ରୁଟି ସଂଶୋଧନ କରି ପୁଣି ଥରେ ଏହାକୁ ଛାପିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଦେଶ ମାଟିରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରିଛି ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏକ ବିଶେଷଜ୍ଞ କମିଟି ଗଠନ କରାଯିବା ସହ ବର୍ଣ୍ଣବୋଧ ବହିର ତ୍ରୁଟିଗୁଡ଼ିକୁ ସଂଶୋଧନ କରାଯାଇଛି। ଏହା ଫଳରେ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ମୂଳ ଛବିଳ ମଧୁ ବର୍ଣ୍ଣବୋଧ ପୁଣି ପିଲାଙ୍କ ନିକଟରେ ପହଞ୍ଚିବ। ଏଥିସହ ବିଦେଶରେ ଥିବା ଓଡ଼ିଆ ପିଲା ଓ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଭାଷାରେ ଆଭାସୀ ଶିକ୍ଷା ଦିଆଯିବ। ଶିକ୍ଷା ଲାଭ ପରେ ବୋର୍ଡ଼ ପକ୍ଷରୁ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 100ଟି ଓଡ଼ିଆ ଗଳ୍ପର ଚାରୋଟି ବିଦେଶୀ ଭାଷା ଜର୍ମାନୀ, ଜାପାନୀ, ଫ୍ରେଞ୍ଚ ଓ ସ୍ପାନିଶରେ ଅନୁବାଦ ହେବ। ଓଡ଼ିଆ ଭାଷା ସାହିତ୍ୟ ନିର୍ଦ୍ଦେଶକ ଦିଲୀପ କୁମାର ରାଉତରାୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଦେଶରେ ଥିବା ପ୍ରବାସୀ ଓଡ଼ିଆ ପିଲା ଓ ବ୍ୟକ୍ତି କିପରି ଓଡ଼ିଆରେ କଥା ହେବେ ଏବଂ ତା ସହ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ପ୍ରାଞ୍ଜଳ ଭାବେ ଓଡ଼ିଆ ଲେଖିପାରିବେ ଓ ପଢ଼ିବେ, ସେ ନେଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦିଆଯିବ। ଆବଶ୍ୟକ ସ୍ଥଳେ ଓଡ଼ିଆ ପୁସ୍ତକ ଓ ଷ୍ଟଡି ମାଟେରିଆଲ ସବୁ ଅନଲାଇନରେ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।